ସମୟ ଖେଳୁଛି ଚକା ଭଉଁରୀ।
ତୁମେ ଏମିତି କାନ୍ଦ ନାହିଁ ସଖୀ। ତୁମେ ଏମିତି କାନ୍ଦିଲେ ନା ଆମକୁ ଜମା ଭଲ ଲାଗୁନାହିଁ। ଚାଲ, ଆମେ ଏବେ ଯାଇ ଉଦ୍ୟାନ ଆଡ଼େ ବୁଲି ଆସିବା।
ଚାଲ ସଖୀ ଗଣେ ଯିବା ଉଦ୍ୟାନ, ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକ ମେଳି ଆସନ। ବାହାର ହୋଇଲେ ସର୍ବେ, ବାହାର ହୋଇଲେ ସର୍ବେ ଘେନିଣ ମିତଣୀ ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ହେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ଆସ କତେ ବସି ଲବଙ୍ଗ ତରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ।
ଆମ ସୀତା ମାଙ୍କର ନା ଏକ ପୁତ୍ର ଜନ୍ମ ହୋଇଛି ବାବା।
ଆମ ସୀତା ମାତାଙ୍କର ଏକ ପୁତ୍ର ଜାତ ହୋଇଛି।
ହଁ ବାବା, ହେଲେ ପୁଣି ଥରେ ତାଙ୍କର ପେଟ ବ୍ୟଥା ହେଉଛି ଯେ।
ହେଲେ ମୋ ସୀତା ମାତାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଓମ୍ ଶ୍ରୀରାମ। ଏ ନିଅ, ଏ ମନ୍ତ୍ର ପାଣି ନିଅ, ତାଙ୍କୁ ଟିକେ ପିଆଇ ଦିଅ।
କୁଶ ମନ୍ତ୍ର ପାନ କଲେ ଜନକ ଦୁହିତା। ଆଉ ଏକ ପୁତ୍ର ଜାତ ହୋଇଲା ବିଧାତା, ଧନ୍ୟ ଧନ୍ୟ ହେ ଧନ୍ୟ ବାଲ୍ମୀକ ତୁମ୍ଭ ଜ୍ଞାନ ହେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି ଜାଳିଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା ଏକୋଇଶା ସାରି, ଏକୋଇଶା ସାରି। ବିଧିମତେ ଯାହା ଯାହା ସବୁ ତୁଟାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ପିତା, ଏବେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ।
ହରେ ମା, ତୋ ଛୁଆ ଦୁହିଁଙ୍କର ନାମକରଣ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ।
ପୁତ୍ର ନାମ ହେଲା ଲବ, ଜିଠାରୁ ବୈଦେହୀ ଲବ ଜିଠାରୁ। କନିଷ୍ଠ ପୁତ୍ରଟି କୁଶ ଯାସ